Small producer Daman.
କେମିତି ଲାଗୁଛି ସାର୍? ଆପଣ ସ୍ପିଚଲେସ୍ ଲାଗୁଛନ୍ତି।
ଅଫକୋର୍ସ ମୁଁ ତ ସ୍ପିଚଲେସ୍, କିନ୍ତୁ ସବୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେଉଁମାନେ ଏତେ ସପୋର୍ଟ ଦେଇଛନ୍ତି ଫିଲ୍ମଟାକୁ। ତ ନ୍ୟାସନାଲ ପରେ ଷ୍ଟେଟ୍ ଆୱାର୍ଡ, ଆହୁରି ବି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଗୋଟେ ପ୍ରଡ୍ୟୁସର ପାଇଁ, ଫାର୍ଷ୍ଟ ନ୍ୟୁ କମର ପ୍ରଡ୍ୟୁସର ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏଇ ଫିଲ୍ମଟା ଏତେ ମାତ୍ରା ସପୋର୍ଟ ଦେଇଛନ୍ତି।
Thank you so much. ଆଜି ତ ଗୋଟେ ଖୁସିର ଦିନ ଆଉ ଆପଣମାନେ ସମସ୍ତେ ଆସିଲେ, ଦେଖିଲେ, ସମସ୍ତଙ୍କୁ ଆୱାର୍ଡ ମିଳିଲା। What more than that? ଏଇଟା ଗୋଟେ ଖୁସିର ଦିନ ଆଉ ଏତେ ବହୁତ ଅଲିଉଡର ସବୁ ନିର୍ଦ୍ଦେଶକ ଅଛନ୍ତି, ଆକ୍ଟର୍ସ ଅଛନ୍ତି। ଆସ ଅବିନାଶ is our director. Abinash, ଯିଏ ମାଉଣ୍ଟେନ ହକି ଡାଇରେକ୍ଟ କରିଛନ୍ତି। ସେ ଏଇଟା ହେଲା ମୋର ମାତୃଭୂମି, ଏଇଟା ମୋର ମାତୃଭାଷା ଓଡ଼ିଆ ଲାଙ୍ଗୁଏଜରେ ଜଗନ୍ନାଥଙ୍କର ଆମେ ସବୁ ଛୁଆ। ଆଉ ମୁଁ ବହୁତ ଖୁସି। ଆଗକୁ ବି ଓଡ଼ିଆ ସିନେମା କରିବାର ମୋର ଇଚ୍ଛା। ଭଲ କଣ୍ଟେଣ୍ଟ ଆସିଲେ ମୁଁ ଭଲ ସିନେମା କରିବି, ସେଇଟା ମୋର ଗୋଟେ ଆଶା ଆଉ ବିଶ୍ୱାସ। ବହୁତ ବଢିଆ ଏକ୍ସପିରିଏନ୍ସ। ଭୁଲଭୁଲିଆ 3 ଆମେ 2022ରୁ ଆରମ୍ଭ ହେଇଥିଲା ଆମର ସ୍କ୍ରିପ୍ଟିଂ ଆଣ୍ଡ ଅଲ୍। ସେଇଟା ଗୋଟେ ବହୁତ ଟେକ୍ନିକାଲ ଫିଲ୍ମ। ମୁଁ ସବୁବେଳେ କହେ, ଗୋଟେ VFX technical film ବନେଇଟା ବହୁତ ଡିଫିକଲ୍ଟ। ବଟ୍ ହଁ, ବହୁତ ବଢିଆ ଏକ୍ସପିରିଏନ୍ସ, ବହୁତ ଲର୍ଣ୍ଣିଂ ପ୍ରୋସେସ ଯୋଉ ଥିଲା ଆମର ଫିଲ୍ମରେ, ଲର୍ଣ୍ଣିଂ ବହୁତ ବଢିଆ ଲର୍ଣ୍ଣିଂ ହେଲା। ନୂଆ ନୂଆ ଟେକ୍ନୋଲୋଜି ସାଙ୍ଗରେ ଆମକୁ ଇଏ ହେଲା। ମାନେ ରେଡ୍ ଚିଲି ଯୋଉଟା ଶାହରୁଖଙ୍କର କମ୍ପାନୀ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ, ତାର ଯୋଉ VFX team ଆସିକି ଯୋଉ VFX, ଯୋଉ କାର୍ତ୍ତିକର ଲୁକ୍ଟା ଥିଲା, ସୋ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଏବଂ ମୁଁ ସବୁବେଳେ ଅପଡେଟ୍ ରହେ ଟେକ୍ନୋଲୋଜି ସାଙ୍ଗରେ ଆଉ ସେଇ ଫିଲ୍ମରେ ବହୁତ କିଛି ଶିଖିବାକୁ ମିଳିଲା ମତେ।
ଡିଫରେନ୍ସ କଣ ଦେଖିଲେ ସାର୍, ବଲିଉଡ ଆଉ ଅଲିଉଡ ଭିତରେ ଡିଫରେନ୍ସ?
କିଛି ଡିଫରେନ୍ସ ନାହିଁ। ଏଇଟା ଆମେ କମ ବଜେଟରେ ବନଉଛୁ, ବଲିଉଡରେ ବଜେଟ ଟିକେ ବେଶୀ ହୁଏ। ସୋ ଡିଫରେନ୍ସ କିଛି ନାହିଁ। ଫିଲ୍ମ ମେକିଂ ତ ଗୋଟିଏ ହିଁ ପ୍ରୋସେସ, ସେଇ ଏଡିଟର, ସେଇ ଡାଇରେକ୍ଟର, ସେଇ ରାଇଟର, ସିଏ ଆକ୍ଟର ହିଁ ଗୋଟେ ଭଲ କାହାଣୀକୁ କହନ୍ତି। ମୋ ହିସାବରେ କିଛି ଡିଫରେନ୍ସ ନାହିଁ।
ବୁଲବୁଲି ଯେତେବେଳେ ପଡ଼ିଥିଲା ହଲରେ, ସେତେବେଳେ କର୍ମ ମଧ୍ୟ ପଡ଼ିଥିଲା, କିନ୍ତୁ କର୍ମର ରେଟିଂ ଅଧିକ ଥିଲା ବୁଲବୁଲିଆ ଠାରୁ।
ବିଲକୁଲ, ସେଥିପାଇଁ ତ ମୁଁ ବହୁତ ଖୁସି। ମୁଁ ସେଥିପାଇଁ ବହୁତ ଖୁସି। ରେଟିଂ ଆସୁ, ବକ୍ସ ଅଫିସ ଆସୁ, ଓଡ଼ିଶା ଇଣ୍ଡଷ୍ଟ୍ରି ଆଉ ଆଗକୁ ଯାଉ, ସେଇଟା ମୋର ଗୋଟେ ସ୍ୱପ୍ନ। ମୁଁ I will congratulate all the awardee here. So yes, I am very happy for that କି କର୍ମ ଆଉ ଭଲ ଫିଲ୍ମ ବୋଲୁ କର୍ମ ଭଳିଆ। See, they are Bollywood stars, ସେମାନଙ୍କୁ ଜଣା କୋଉ କିଏ କୋଉ ଇଣ୍ଡଷ୍ଟ୍ରି ଆସିଛି। ବଟ୍ ହଁ, ଥରେ ଦୁଇଥର ଆମେ କଥା ହେଇଥିଲୁ। Then he said, "Where are you from?" I said, "Odisha, sir." ଆଉ କାର୍ତ୍ତିକ ସାର୍ ଆମର ଯେତେବେଳେ କଥା ହଉ, ବିଦ୍ୟା ମ୍ୟାଡମ, ବିଦ୍ୟା ବାଲନଜୀ, ବିଦ୍ୟାଜୀଙ୍କର ସାଙ୍ଗରେ ବି ଆମେ କଥା ହଉ। Is very fond of learning different different languages. ତ ବିଦ୍ୟା ମ୍ୟାମଙ୍କ ମତେ ଯେତେବେଳେ ଦେଖନ୍ତି, କହନ୍ତି, "ଓଡ଼ିଆରେ ଟିକେ କିଛି କୁହ।" So yeah, it was a great atmosphere there.